ଏଇ ଯେଉଁ ଆମେ ଏଠି ଛିଡ଼ା ହେଇଛି, ଗୋଟେ ଛୋଟ ପାହାଡ଼ ଥିଲା ଏଠି। ସେ ପାହାଡ଼ଟାରେ ଗୋଟେ ଜଣେ ସାଧୁ ବାବା ବହୁତ ପୂର୍ବରୁ ସେମାନେ ଏଇଠି ଆସି ମାନେ ରହୁଥିଲେ। ଏଇ ଯେଉଁ ପାହାଡ଼ଟାକୁ କାଟିକି ମାନେ ଗୋଟେ ମନ୍ଦିର ଗଢ଼ିବା ପାଇଁ ସେ ଚେଷ୍ଟା କଲେ। 2000 ମସିହାରେ ମନ୍ଦିରଟାକୁ ପ୍ରଥମେ ଆରମ୍ଭ କଲେ। ଏଥିରେ ରାଘବବାବୁ, ତାଙ୍କ ଗାଁ ଏବଂ ତାଙ୍କ ଗାଁର ସମସ୍ତେ ଲୋକ, ଆବାଳ ବୃଦ୍ଧ ବନିତାଠୁ ଧରିକି ସମସ୍ତେ ଅଣ୍ଟା ଭିଡ଼ିକି ଏଇ ପାହାଡ଼ଟାକୁ କଟାଗଲା। ସମସ୍ତେ ବେଠି କରିଛନ୍ତି, ମାନେ ନ ଖାଇ ପିଇ ବେଠି କରି ଯେତେବେଳେ ବିରାଟ 8 ଉଚ୍ଚ ଥିଲା ପାହାଡ଼ଟାକୁ ପୁରା ସମତଳ କରାଗଲା। କଲା ପରେ ସେ ଧୀରେ ଧୀରେ ତାଙ୍କ ଯୋଜନାରେ ଗ୍ରାମବାସୀଙ୍କ ବହୁତ ସହଯୋଗରେ ଏଇ ମନ୍ଦିରଟି ଆରମ୍ଭ କଲା। ଲୋକମାନେ ବହୁତ କଷ୍ଟ କରିଛନ୍ତି, କାରଣ ଲୋକମାନେ ଯେତେବେଳେ ଏଇ ମନ୍ଦିରଟାକୁ ତିଆରି କରିବାକୁ ଆସିଲେ, ଏଇ ଗାଁର ସବୁ ଭାଇ ଭଉଣୀମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସେ ରାଘବବାବୁ ତାଙ୍କ ଯୋଜନାରେ ସମସ୍ତେ ଆଗରେ ଆଗରେ ଆସିଛନ୍ତି, ତାଙ୍କ ପଛରେ ଗାଁ ଲୋକ ଆସିଛନ୍ତି ଏବଂ କିଛି ଲୋକ ମଧ୍ୟ ଆମ ପଞ୍ଚାୟତର ସହଯୋଗ କରିଛନ୍ତି। ଏବଂ ଏମାନଙ୍କର ଯେଉଁ ଦାନ ବହୁତ, ପ୍ରଥମେ ବାଘପଲ୍ଲୀ ଗ୍ରାମବାସୀମାନେ ବହୁତ ଦାନ କରିଛନ୍ତି, ଯେଉଁଟାକି ସଫଳ ଆମେ ଆଜି ପର୍ଯ୍ୟନ୍ତ ହେଇଛୁ।